ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆରୁ ଆଜି ହେଇଗଲାନ ମୋର୍ 16 ତାରିଖ, ସୋମବାର। ଆରୁ ଆପଣମାନେ ତ ଜାନିଛନ୍ ଯେ କାଲି ଆମର୍ ପୁଷ୍ପୁନି ଆସିଯାଉଛେ। ତ ଆମେ ନି ଆଜିକାଲି ପୁଷ୍ପୁନିର ତାର୍ ପିଠା ମଡ଼ା କରବାର୍ ଲାଗି ଆମେ ଚାଉଲ୍ ଚୁଲା ଇଟା ଚୁରୁଛୁଁ। ଇଟା ମୁଇଁ ମୋର୍ ମା ଘରକେ ଆସିଛେଁ, ମା ଘରନେ ପିଠା ବନାବାର୍ ଲାଗି। ମୁଇଁ ପିଠା ତ ବନେଇ ନି ଜାନେ, ମା ବନାବା, ବୋଇଲେ ମାର୍ ସାଙ୍ଗେ ସାହାଯ୍ୟ କରବାର୍ ଲାଗି ଆସିଛେଁ।
ତ ନିକା ଆମର୍ ନୂଆଖାଇ ଯେନ୍ତା ଗୁଟେ ଆମର୍ ପଶ୍ଚିମ ଓଡ଼ିଶାର ଗୁଟେ ବଡ଼୍ ତିହାର୍ଟେ, ସେନ୍ତା ନିକା ପଶ୍ଚିମ ଓଡ଼ିଶାର ପୁଷ୍ପୁନି ତିହାର୍ଟେ ବି ନିକା ବହୁତ୍ ହେନ୍ତା ଆମର୍ ଲାଗି ବହୁତ୍ ବଡ଼୍ ତିହାର୍ ଗୁଟେ। ତ ନିକା ଏଇଟା ଆମେ ସମସ୍ତେ ଯାହା ଯାର୍ ଘରେ ଯିଏ ଯିଏ ବି ହଉ ନିକା ପିଠା ମଡ଼ା ମାନେ ସବୁ ଏଟା ବନା ହେସି। ତ ନିକା ଇଟା ମୁଇଁ ନିକା ଚାଉଲ୍ କିନି ଏଇଟା ବୁତରା ହେଇକରି ଶୁଖା ହେଇଥିଲା ବେଲେ ନିକା ମୁଇଁ ଇଟା ଆସ୍ନି ଆର୍ ଯେ ନିକା ଚାଉଲ୍କେ ଟିକେ କୁଟି କୁଟା ଦଉଛେଁ। ଏଇଟା ହଉଛେ ସକାଲର୍ ଭିଡ଼ିଓ, ଆମର୍ 10 ବଜେ ଆଡ଼ର୍ ଭିଡ଼ିଓ। ବାକି ପିଠାଟା ଆମେ ନିକା ଟିକେ ସନ୍ଧ୍ୟାରେ ବନାମୁ, ସନ୍ଧ୍ୟାରେ ବେଲେ 3-4 ବଜେ ନିକେ ବନାମୁ। ତ ନିକା ଇଟା ନିକା ସନ୍ଧ୍ୟା ହେଇଗଲାନ। ଆଉ ମୋର୍ ମା ନିକା ସେ ଗୁର୍ ନିକା ଯେନ୍ ଭେଲା ଗୁର୍, ସେ ଗୁର୍କେ ଇଟା ଟିକେ ନିକା ଚୁପି ଦଉଛେ। ପହେଲା ନିକା ଅର୍ସା ପିଠା ବନାବା। ଆଉ ତାପରେ ନିକା ମୋର୍ ପୁଅ କିନି ଅର୍ସା ପିଠା ନି ଖାଏ, ମୋର୍ ବଡ଼୍ ପୁଅ ବୋଇଲେ ସୁଜି ପିଠା ଖାଇମି ବୋଲଛେ ବେଲେ ତାର୍ ଲାଗି ସୁଜି ପିଠା ବନାବା। ତ ଇଟା ନିକା ମୋର୍ ମା ସନ୍ଧ୍ୟାରେ ବେଲେ 4 ବଜେ ଆଡ଼େ ଇଟା ଚୁଲିରେ ପିଠା ବନେଇ ଦେବାର୍ ଲାଗି ଇଟା ଚୁଲ୍ହିରେ ନିକା ଚୁଲ୍ହି ଜଲଉଛେ। ଆରୁ ଯେ ଆମର୍ ଗଛେ ନିକା ବହୁତଟେ ପୁରା ତାର୍ ମାନେ ନିକା ଫଲ୍ ଫଲିଛେ, ଆମର୍ କମଲା ଫଲ୍। ବେଲେ ନିକା ଏଇଟା ଆପଣମାନଙ୍କର୍ ସାଙ୍ଗେ ଟିକେ ଦେଖେଇ ଦେସି ମୁଇନି ଆଉ ଦେଖେଇ ଦଉଛେ। ପୁରା ଲାଲ୍ ଲାଲ୍ ହେଇକରି ବହୁତ୍ ଭଲ୍ ଲାଗ୍ସି ଇ ଫଲ୍ଟା, ବହୁତ୍ ଭଲ୍ ଲାଗ୍ସି। ବେଲେ ଟିକେ ଟିକେ ଦେଖେଇ ଦଉଛେଁ। ଆର୍ ଅଧା ବି କିନି ସରିଗଲାନ, ଛୁଆମାନେ ଖାଇ ଖୁଆ ଦେଲେନ। ମିଠା ଲାଗ୍ସି ବେଲେ ନିକା ସବୁ ଛୁଆମାନେ ଆସିକରି ନିକା ତୁଲି ତୁଲି ଇନ ନୁନ୍ ମିର୍ଚା କରି ନିକା ଚୁରି କରି ନିକା ଇନ ଏକା ଖାଇଦେସନ୍, ଆମର୍ ଦୁଆରେ ଏକା ଖାଇଦେସନ୍। ତ ନିକା ଏଇଟା ଦେଖାମି ଦେଖାମି ବୋଲି କେଭେ ନି ଦେଖେଇ ପାରୁଥି, ହେଥିର୍ଲାଗି ଟିକେ ଦେଖେଇ ଦେସି ମୁଇନି, କେଭେ ସରି ବି ଯିବା। ବେଲେ ନିକା ଏଇଟା ଟିକେ ଦେଖେଇ ଦଉଛେଁ। ଟିକେ ଦେଖ, ପୁରା କେଣା କେଣା ହେଇକରି ଫଲିଥିସି। ଯେତେବେଲେ ପହେଲା ପହେଲା ହେଇଥିସି ତ ଗଛ୍ ପୁରା ତଲ୍କେ ହେଇଯାଇଥିସି ନ। ଏଇଟା ସରି ଆଇଲାନ ବେଲେ ନିକା ଟିକେ ଉପର୍କେ ହେଇଯାଉଛି। ବାକି ଆଗରୁ ବହୁତଟେ ଫଲ୍ ଆସୁଥିଲା, ଏବେ ଟିକେ ଏଇଥର ଟିକେ ହେତେ ଫଲ୍ ନି ଆସି, କମ୍ ବାଗିର୍ ଫଲ୍ ଆସିଛେ। ଫିର୍ ବି ଟିକେ ଦେଖେଇ ଦେସି ବୋଲି ଭାବନି ଆଉ ଦେଖେଇ ଦଉଛେ। ତ ନିକା ଏଇଟା ମୋର୍ ମା ଦୁଆରେ ନିକା ନିଆଁ ଜାଲିଛେ, ଆର୍ ଯେ ନିକା ଗୁର୍ ଆର୍ ପାଏନ୍ କରି ଏଇଟା ଟିକେ ପାଏନ୍ ଟିକେ ଦେଇଛେ, ଆର୍ ଗୁର୍ ହେଟା ଦେଇକରି ନିକା ସେଟା ଏଇଟା କରୁଛନ୍। ମୋର୍ ମାଇଁ ଏଇଟା ନିକା ଘାଣ୍ଟି ଦଉଛନ୍, ମୋର୍ ସାନ୍ ମାଇଁ, ଆର୍ ମୋର୍ ମା ନିଆଁ ଜଲଉଛେ। ତାପରେ ଦେଖ, ଏଇଟା ଆମେ ଚୁନା କିନି ଚୁରା ତ ହେଇଥିଲା। ଫେର୍ ନିକା ସେ ମୋର୍ ମାଇଁ ନିକା ଏଇଟା ସେ ତାକେ ଘାଣ୍ଟଲା ବେଲକେ, ସେ ଗୁର୍ ପାଏନ୍କେ ଘାଣ୍ଟଲା ବେଲକେ ମୋର୍ ମା ହେଟା ଚୁନାକେ ଦେଇ ଦଉଛେ। ତାର୍ ମାନେ ସେଟା କାଁ କହେସନ୍ ସେ ପାକ୍ ଯେନ୍ ବନାସନ୍ ପିଠା କରବାର୍ ଲାଗି, ଯେନ୍ ଜତନି କରସନ୍, ସେ ଜତନି ହେଟା ଘାଣ୍ଟି ଦଉଛନ୍ ମୋର୍ ମାଇଁ। ଏଇଟା ଅର୍ସା ପିଠାରଟା। ମୋର୍ ମା ବି ଟିକେ ଅର୍ସା ପିଠାରଟା ହେତେ ନି ଜାନେ ତ, ବେଲେ ସେଥିର୍ଲାଗି ମୋର୍ ମାଇଁ, ମୋର୍ ସାନ୍ ମାଇଁ ଏଇଟା କରିଦଉଛନ୍। ଏଇଟା କରିଦେଇ ସାରିଲା ପରେ, ମାନେ ଜତନି କରି କରି ଜତନି ଘାଣ୍ଟି ଦେଇ ସାରିଲା ପରେ ଆମେ ନିକେ ମୋର୍ ମା'ର୍ ମୁଇଁ କରି ଏଇଟା ବସିକରି ଛାନ୍ମୁ ଅର୍ସା ପିଠାକେ। ବେଲେ ଗୁର୍ର ଅର୍ସା ପିଠା ବି ଭଲ୍ ଲାଗ୍ସି, ଆରୁ ଚିନିରେ କଲେ ବି ଅର୍ସା ପିଠା ବି ଭଲ୍ ଲାଗ୍ସି। ଯିଏ ଯେନ୍ଟା କରବାର୍ ଲାଗି ଇଚ୍ଛା କର୍ବା କରିପାର୍ବା। ଆଉ ଆପଣମାନେ ଇଥର ପୁଷ୍ପୁନିରେ କାଁ କାଁ ପିଠା ମାନେ ବନାଲେ ଯେ ମତେ କମେଣ୍ଟ କରି କରି ବତାବେ। ଆଉ ମୁଇଁ ବହୁତ ଦିନ ହେଲାନ ଭିଡ଼ିଓ ପୁରା ଟିକେ ନି ବନାବାର୍, ବେଲେ ନିକା ଭିଡ଼ିଓ ତ ବନେଇ ପାରବ, ବାକି ନିକା ଟାଇମ୍ ଟିକେ ନି ହେଇପାରୁଛେ। ବେଲେ ନିକା ମୁଇଁ ହେଥିର୍ଲାଗି ଭିଡ଼ିଓ ପୁରା ଟିକେ ନି ବନେଇ ପାରବାର୍। ଆଉ ଯେ ଭିଡ଼ିଓ ବନାଲେ ବି ନିକା ଟିକେ ଭ୍ୟୁ ନି ଯିବାର୍ ଯେ ଟିକେ ଭଲ୍ ନି ଲାଗ୍ବାର୍, ହେତେ କମ୍ ମାତ୍ର ପୁରା ଭ୍ୟୁ ଯାଉଛେ। କମେଣ୍ଟ ବି ପୁରା ବହୁତ କମ୍ ଲୋକ୍ କମେଣ୍ଟ ବି କରସନ୍, ଆଉ ବହୁତ ତାମାନେ କମ୍ ଭ୍ୟୁ ଯାଉଛେ। ସେଥିର୍ଲାଗି ନିକା ଟିକେ ଇଚ୍ଛା ବି ନି ଲାଗ୍ବାର୍, ଭ୍ୟୁ ତ ନି ଯିବାର୍ ବୋଲି। ଫେର୍ ମୋର୍ ଭାଇ ଗୁଟେ କହେଲା ଯେ ଡେଲି ଡେଲି ଭିଡ଼ିଓ ଛାଡ଼ଲେ ଏକା କିନି ଭ୍ୟୁ ଯିବା ବୋଲିକରି କହେଲା ଯେ ଫେର୍ ଇଟା ଆଏଜ୍ ଟିକେ ଭିଡ଼ିଓ ବନେଇ ଦେସି ବଇନି ଆର୍ ବନାନି। ମାନେ ଟିକେ ବି ପୁରା ଟିକେ ବେଶୀ ବି ହେନ୍ତା ସାଙ୍ଗେ ସାଙ୍ଗେ ତ ବେଶୀ ହେଉ ବୋଲିକରି ନି କହେବାର୍, ବାକି ନିକା ଫିର୍ ବି 50-60ଟା ଭ୍ୟୁ ହେଇଗଲା ପରେ ତାପରେ ବନ୍ଦ ହେଇଯାଉଛେ। ଆଉ କେନ୍ତା ସେଟିଂ କରାହେଇଛେ କାଣା ତ ମୁଇଁ ନିଜେ ଏକା କରୁଛେଁ, ସବୁ ସେଟିଂ ଏକା କର୍ସି, ଏଡ଼ିଟିଂ କର୍ସି, ସବୁ କିଛି ନିଜେ ଏକା କର୍ସି। ବେଲେ ନିକା ସେଥିର୍ ଲାଗି ନିକା କେନ୍ଟା କେନ୍ ସେଟିଂ କାଣା ଖରାପ୍ ହେଇଛେ କି କାଣା ଯେ ନିକା ଯେନ୍ମାନେ ମୋର୍ ସବସ୍କ୍ରାଇବ୍ କରିଛନ୍ ସେମାନଙ୍କର୍ ବି ମୋର୍ ଭିଡ଼ିଓ ବି ନି ଯିବା। ବେଲେ ସେଥିର୍ଲାଗି ସେଟିଂ ବି କରି ନି ଜାନବାର୍, କିଛି ନି କରି ଜାନବାର୍, ଭିଡ଼ିଓ ନି ଦିଆନ ବୋଲି ଭାବୁଥିନି। ସେ କହେଲା ଜହଁଟେ ଭିଡ଼ିଓ ଲଗାତାର୍ ଛାଡ଼ବ ବେଲେ ଯାଇକରି ମାନେ ଭ୍ୟୁ ବି ବଢ଼ବା, ସବସ୍କ୍ରାଇବର୍ ବି ବଢ଼ବେ। ଆଉ ଯେ ଥରେକେ ତ ଏନ୍ତା ସବୁ ଜିନିଷ୍ ହେଇଯିବ ବୋଲିକରି କହେଲେ ତ ନି ହୁଏ ନା ବୋଲିକରି ସେ ମୋର୍ ଭାଇଟା କହେଲା ମତେ। ବେଲେ ନିକା ଫେର୍ ବି ଟିକେ ବନେଇ ଦେସି ବୋଲି ଭାବ୍ନି। ଆଉ ଯେଟା ଫେର୍ ବହୁତ ଦିନ ପରେ ଏଇ ଭିଡ଼ିଓଟା ମୁଇଁ ଏଇଟା ବନଉଛେଁ।
ତ ପହେଲା ନିକେ ମୁଇଁ ଦେଖ, ମୋର୍ ମା ନିକେ ଛାନୁଛେ ଆର୍ ମୁଇଁ ଇଟା କରିଦଉଛେଁ। ବୋଲେ ପହେଲା ନିକେ ଆମେ ହେଟା ଅର୍ସା ପିଠା କନୁ, ଆଉ ଏଇଟା ନିକେ ସୁଜି ପିଠା ଘାଣ୍ଟଲାଟା ନି ଦେଖେଇନ ଆପଣମାନକେ ମୁଇଁ। ସେଟା ସୁଜି ପିଠା ମୋର୍ ମା ଏକା କିନି ଘାଣ୍ଟଲା। ଆଉ ତାପରେ ଏଇଟା ନିକା ମାନେ ସେ ରୁଟି କରସନ୍ ଯେ ବେଲା ପିଢ଼ାରେ ମୁଇଁ ଇଟା କରିଦଉଛେଁ। ଆରୁ ଯେ ତାପରେ ଇଟା କେ ବେଲି ବେଲି କରି ଗ୍ଲାସ୍ରେ କାଟି ଦଉଛେଁ, ଯେନ୍ଟା ସୁଜି ପିଠା ହେସି। ଆଉ ଆମର୍ ଅର୍ସା ପିଠା ବି ସରି ସାରିଲାନ। ଆଉ ସୁଜି ପିଠା ବି ଆମେ ଗୁଟି ଗୁଟି କରି ସବୁ ଛାନିଦେମୁ। ଟିକେ ବେଲ୍ ବି ବୁଡ଼ି ଆସ୍ଲାନ। ଆର୍ ଯେ ନିକେ ମୋର୍ ମା ମଡ଼ା ପିଠା ବି ବନାଲା ଲାଷ୍ଟରେ, ସମସ୍ତଙ୍କର ଲାଷ୍ଟରେ। ବାକି ସେତେବେଲେ ପୁରା ବେଲ୍ ବୁଡ଼ି ଯାଇଥିଲାନ ଯେ ନିକେ ମୁଇଁ ଅର୍ସା ପିଠା ଆପଣମାନକେ ନି ଦେଖ, ସରି, ଅର୍ସା ପିଠା ବୋଲଛେଁ, ଆମର୍ ମଡ଼ା ପିଠା ନି ଦେଖେଇନ। ବାକି ବନେଇ ବୁନା ସାରିଲା ପରେ ନିକା ଘରକେ ନେଲା ପରେ ସେଟା ମୁଇଁ ଟିକେ ଆପଣମାନଙ୍କର ସାଥେ ସେୟାର କରିଛେଁ। ଆଉ ଆମର୍ ସେ ମଡ଼ା ପିଠା ନିକେଁ ଇଟା ରାଇସ୍ ଦିଆ ହେଇଛେ ଭିତରେ, ତାର୍ ପୁର୍ ଯେନ୍ ବୋଲସନ୍, ରାଇସ୍ ପୁର୍ ଦିଆ ହେଇଛେ। ଆଉ ତାକେ ତେଲେ ନି କରାଯେ, ତାକେ ନିକା ପାନିରେ ମୋର୍ ମା ସିଝେଇଥିଲା। ବେଲେ ନିକା ସେଥିର୍ ଲାଗି ବୋଲି ବେଶୀ ଅନ୍ଧାର ଟିକେ ହେଇଯାଇଥିଲାନ ଯେ ମୁଇଁ ନି ଦେଖେଇନ। ଦେଖ, ଇଟା ଫିର୍ ବି ନିକା 5 ବାଜିଗଲାନ। ଆମର୍ ସୁଜି ପିଠା ହନୁ ହନ୍ ଇଟା ଆମର୍ ସୁଜି ପିଠା ଇଟା ହେତେ ହେଇଗଲାନ। ଆର୍ ପହେଲା ଯେନ୍ କନୁଟା ହେଟା ଅର୍ସା ପିଠା କନୁ, ଯେନ୍ ଦେଖଉଥିନି ଆପଣମାନକେ ମୁଇଁ। ବେଲେ ନିକା ଏଇଟା ସବୁ ପିଠା ବନେଇ ସାରିଲୁନୁ ଆର୍ ପୁରା ରାତି ହେଇଗଲା। ବେଲେ ସେଥିର୍ଲାଗି ରାତିରେ ଏଇଟା ଘରକେ ଆନି ସାରିଲା ପରେ ନିକା ଉପରଟା ସୁଜି ପିଠା ଆରୁ ଗଞ୍ଜର ନିକା ତଲେ ନିକା ଆମର୍ ଅର୍ସା ପିଠା ଅଛେ। ଆରୁ ଯେ ଇଟା ହଉଛି ଆମର୍ ସେ ସିଝା ମଡ଼ା ଯେନ୍ କହୁଥିନି। ତ ଭିଡ଼ିଓକେ ଦେଖିବେ, ଭଲ୍ ଲାଗଲେ ଲାଇକ୍ ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ତାର୍ ବେଲ୍ ଆଇକନ୍କେ ପ୍ଲିଜ୍ ଟିକେ ଦବାବେ। ତ ରହେଲି, ବାଏ ବାଏ।